ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ବର୍ତ୍ତମାନ ସମୟ ସକାଳ 5ଟା। ତ ଶୀତୁଆ ସକାଳ, ବହୁତ ଜୋରେ ଶୀତ ବି ହେଉଛି, କିନ୍ତୁ କ'ଣ କରିବା, କର୍ମମୟ ଜୀବନ, ଯେହେତୁ ଆମେ ପୁଅ ପିଲା ଆଉ ତେଣୁ ଆମକୁ ଯିବା ପାଇଁ ପଡ଼ିବ। ଆପଣମାନେ ଦେଖୁଥିବେ, ଦୁଇ ଜଣ ଲୋକ ବର୍ତ୍ତମାନ ଚା ପିଇବା ପାଇଁ ଯାଉଛନ୍ତି। ତ ଆସନ୍ତୁ ଯାଜପୁର ଯିବା, ସେଠିକାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଶୀତ ସକାଳରେ କେମିତିଆ ଦୃଶ୍ୟ ସବୁ ସେ ଯାଜପୁର ରୋଡ଼ର ଅଛି, ଶୀତ ରାତିରେ ରେଲୱେ ଷ୍ଟେସନରେ କେମିତି ଶୋଇଥାନ୍ତି, କେମିତି ମାନେ ୱେଟ୍ କରିଥାନ୍ତି ଯାତ୍ରୀମାନେ, ସେଠିକାର ଦୃଶ୍ୟ ମୁଁ ନିଶ୍ଚିତ ଭାବରେ ଦେଖେଇମି। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ ଯିବା। ଇଏ ଆମ ମା ହିଙ୍ଗୁଳାଙ୍କ ପୀଠ, ଇଏ ହେଉଛି ମା ହିଙ୍ଗୁଳାଙ୍କ ପାର୍କ। ସକାଳ ସମୟ, ପିଲାମାନେ ସବୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛନ୍ତି, ସକାଳ ଚାଲିବା ପାଇଁ ଯାଉଛନ୍ତି। ଏଠି ଚା ଦୋକାନ ସବୁ ଖୋଲା ହେଲାଣି ସକାଳୁ। ପେଟ୍ରୋଲ ପମ୍ପ ଆମ ଏଇଟା ହେଉଛି ଆମ ଗାଁ ଛୋଟରାୟପୁର ଛକ। ଶଙ୍ଖଚିଲାଠୁ ଯାଜପୁର ରୋଡ଼ ଗଲେ ଏଠି ତିନିଟା ପେଟ୍ରୋଲ ପମ୍ପ ପଡ଼ିବ। ଆପଣ ଅଦ୍ୟାବଧି ଦୁଇଟା ପେଟ୍ରୋଲ ପମ୍ପ ଦେଖି ସାରିଲେଣି, ଆଗରେ ଆଉ ଗୋଟେ ପେଟ୍ରୋଲ ପମ୍ପ, ତିନିଟା ପେଟ୍ରୋଲ ପମ୍ପ ଅଛି। ତେଣୁ ଏ ରାସ୍ତାରେ ଗଲେ ଆପଣଙ୍କର ଏ ରାସ୍ତାରେ ଯଦି ତେଲ ସରିଯାଏ, ଶଙ୍ଖଚିଲା ଯାଜପୁର ରୋଡ଼ ଭିତରେ କୌଣସି ଅସୁବିଧା ହିଁ ନାହିଁ, କାରଣ ଏ ଟାଙ୍କିରେ ନହେଲେ ସେ ଟାଙ୍କିରେ ତେଲ ଆପଣଙ୍କୁ ମିଳିଯିବ ନିଶ୍ଚିତ। ଏମିତିକି ରାତି ଅଧାରେ ସୁବିଧା ଅସୁବିଧା ମେଡ଼ିକାଲ କେସ୍ରେ ବି ତାଙ୍କୁ କହିଲେ, ରିକ୍ୱେଷ୍ଟ କଲେ ସିଏ ଆପଣଙ୍କ କଥା ଶୁଣିବେ, ତେଲ ଆସିକି ଦେଇଯିବେ। ଏଇଟା ଗୋଟେ ବିବାହ ମଣ୍ଡପ ଅଛି, ଯାହାର ନାଁ ଗୀତା ମଣ୍ଡପ। ଆମର ଏଇ ଶଙ୍ଖଚିଲା ରୋଡ଼ରେ ଗଲାବେଳେ ପଡ଼େ। ପ୍ରାୟତଃ ରାତି ପାହି ପାହି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆଗରେ ଆଉ ଗୋଟେ ପେଟ୍ରୋଲ ପମ୍ପ ଆଗରୁ ବି କହିସାରିଛି। ଏ ରାସ୍ତାରେ ଗଲେ ଆପଣଙ୍କର ତେଲ କୌଣସି ଅସୁବିଧା ହେବ ନାହିଁ। ସକାଳୁ ସକାଳୁ ପେଟ୍ରୋଲ ପମ୍ପ ଖୋଲା। ମୋ ଭାଇ ବର୍ତ୍ତମାନ ସକାଳୁ ସକାଳୁ ପଳେଇ ଆସିଛି। କ'ଣ ସେ ବା ହବ ଆଗକୁ, ମୁଁ ସେଇ କଥା ଭାବୁଛି। ତେଲ ପକେଇବ ଏଇ ପଇସା ରଖିକି। ରବି ଭାଇ, ଟିକେ ତେଲ ଦିଅ। ତା ମୁଁ ଭାଇ ଟାଙ୍କି ଖୋଲିନଥିବ। ଟାଙ୍କିରେ ତେଲ ପକଉ ପକଉ ରାତି ପାହିଗଲା। ତ ଏବେ ପୁରାପୁରି ସକାଳ ହେଇଗଲାଣି କହିଲେ ଚଳେ। ଆସନ୍ତୁ ଏବେ ଯାଜପୁର ଯିବା। ଯାଜପୁରର ଦୃଶ୍ୟ କ'ଣ କେମିତି ଅଛି ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ କେତେ ପିଲା, କେତେ ଲୋକ ସକାଳୁ ଚାଲିବାକୁ ଆସୁଛନ୍ତି। ହେଉଛି ମୋ ଗାଁ, ମୋ ଗାଁରୁ ଯାଜପୁର ଯିବାର ଦୃଶ୍ୟ, କେତେ ସୁନ୍ଦର ଏ ପରିବେଶ। ବର୍ତ୍ତମାନ ଆମେ ଯାଜପୁର ପାଖାପାଖି ପହଞ୍ଚିଗଲେଣି। ଆପଣ ଦେଖୁଛନ୍ତି ଏ ଯାଜପୁର ମାଳ ମାଳ କୋଠା, ଚାଳ ଘର ନାହିଁ କହିଲେ ଚଳେ। ଦେଖନ୍ତୁ, ଏଇଟା ହେଉଛି ଓମେନ୍ସ କଲେଜ।
Indira Gandhi women's college. ଦେଖନ୍ତୁ, ଆମେ ଯାଜପୁର ଦଳା ବାଇପାସ୍, ଏଇଠି ଲେଖା ହେଇଛି I love Byasanagar. ଦେଖନ୍ତୁ, ଏଇଟା I love Byasanagar ଲେଖା ହେଇଛି। ଆସନ୍ତୁ ଟିକେ ପରିବା ମାର୍କେଟ ଭିତରକୁ ଯିବା। ସକାଳୁ ସକାଳୁ କ'ଣ ସବୁ ପରିବା ଆସିଛି ଦେଖିବା। କୋଉଟା ନେବ? ସକାଳୁ ଉଠିକି
ହଁ, 2 କିଲୋ 30 ଟଙ୍କା ବାସ୍। 15, 90, 20, 110, 50, 160।
ବର୍ତ୍ତମାନ ଟ୍ରେନ୍ ଗେଟ୍ ପଡ଼ିଛି, ଲେବୁଲ୍ କ୍ରସିଂ ଗେଟ୍ ପାଖରେ ଛିଡ଼ା ହେଇଛୁ। ଏଇ ଟ୍ରେନ୍ ପଳେଇଲା, ବର୍ତ୍ତମାନ ଉଠିବ, ତାପରେ ଯିବା ସେପଟକୁ। ଏ ଟ୍ରେନ୍ ଯାଉଛି, ଏଇ ଟ୍ରେନ୍ ପଳେଇଲା, ବର୍ତ୍ତମାନ ଉଠିବ, ତାପରେ ଯିବା ସେପଟକୁ। ଏ ଟ୍ରେନ୍ ଯାଉଛି। ଏଇଟା ହେଉଛି ଗୋପବନ୍ଧୁ ଛକ। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲୁଣି। ସକାଳୁ ସକାଳୁ ରେଲୱେ ଷ୍ଟେସନର ଦୃଶ୍ୟ ଏ ଆପଣ ଦୂରରୁ ଦେଖିପାରୁଥିବେ, ଲେଖା ହେଇଛି ଯାଜପୁର କେନ୍ଦୁଝର ରୋଡ଼। ହେଉଛି ରେଲୱେ ଷ୍ଟେସନ ଭିତର ଦୃଶ୍ୟ।
To place your advertisement here, please call, SMS or WhatsApp 988.
ଏଠି ସବୁ ପେପର ଆସିଛି ସକାଳୁ ସକାଳୁ। ଯେଉଁମାନେ ସବୁ ହକର ଭାଇମାନେ ଏଠୁ ପେପର ନେବେ ସବୁ। ଅମୃତ ଖାଉଛନ୍ତି।
ରେଗୁଲାର ଆଇଲା, ବେଳେ ବେଳେ 2 ହପ୍ତା ଥରେ ଆସିବ, ଡେଟ୍ ଗଡ଼ି ସାରିବନି ଆସିବ। ଯା, ହଁ ଯା।
ଏଠି ବି ଜଣେ ଚାଲିବା ପାଇଁ ଯାଉଛନ୍ତି ସକାଳୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ତ ସକାଳୁ ଉଠିକି ଏ ଭିଡ଼ିଓଟା ପ୍ରସ୍ତୁତ କରିବାର ମାନେ ହେଉଛି, ଆଜି ଭିଡ଼ିଓ ପକାଇବା ପାଇଁ ମୋ ଚ୍ୟାନେଲରେ କିଛି ନଥିଲା। ତେଣୁ ମୋ ମୁଣ୍ଡରେ କାହିଁ ଗୋଟେ କଥା ଷ୍ଟ୍ରାଇକ୍ କଲା କି ସକାଳୁ ସକାଳୁ ରେଲୱେ ଷ୍ଟେସନର ଦୃଶ୍ୟ, ଯାଜପୁରର ସହର ଦୃଶ୍ୟ, ସକାଳୁ ସକାଳର ଯେଉଁ ଦୃଶ୍ୟ, ମର୍ଣ୍ଣିଂ ୱାକ୍ କରୁଥିବେ, ଶୀତ ସକାଳର ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖେଇମି, ଯାହାଦ୍ୱାରା ଆପଣ ଟିକେ ମନୋରଞ୍ଜନର ଖୋରାକ ମଧ୍ୟ ପାଇବେ। ଆଉ ଆପଣଙ୍କ ପାଇଁ ମୁଁ ଆଜି ଶୀତ ସକାଳୁ ଉଠି ପଡ଼ିଛି। ଆଉ ତା ସହିତ ଯାଜପୁରର ଦୃଶ୍ୟ, ଅବଶ୍ୟ ମୋର ଟିକେ କାମ ବି ଅଛି, ଯାଜପୁର ରୋଡ଼ର ଦୃଶ୍ୟ, ରେଲୱେ ଷ୍ଟେସନର ଦୃଶ୍ୟ, ପରିବା ମାର୍କେଟର ଦୃଶ୍ୟ, ତେଣୁ ଅନେକ କିଛି ଆପଣମାନେ ଦେଖିଲେ। ସକାଳ ବୁଲା କେମିତି ଲାଗିଲା ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସୋ ପ୍ଲିଜ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।